ହେଇଗଲୁ।
ଜାସ୍ମିନ୍ ଆମକୁ ଏମିତି ବଳେଇ ଯିବ ବୋଲି ମୁଁ କ'ଣ ଜାଣିଥିଲି? ଆରେ, ମୁଁ ତ ଭାବିଥିଲି ଉଡ଼ା ଚଢ଼େଇ ଭଳି ଆସିଛି, ଖୁମ୍ପେକେ ପୁଳେ ଖାଇବ, ଉଡ଼ିଯିବ, ବାସ୍। ମୁଁ କେବେ ବି ଭାବିନଥିଲି ସେ ପ୍ରପର୍ଟିରୁ 50% ସେୟାର ଡିମାଣ୍ଡ କରିବ ବୋଲି।
ଅପା, ଚିଲ ଭଳି ଆମେ ଏ ଘରର ସମ୍ପତ୍ତିକି ଜଗିକି ବସିଥିଲେ କଣ ପାଇଁ? ଏଇଆ ଦେଖିବା ପାଇଁ? ହଁ, ଆଜି ସେ 50% ପାଇଁ ଦାବି କରୁଛି। କାଲି ଦିବ୍ୟ ସହିତ ତା ବାହାଘର ପରେ ସେ 50% ଆମକୁ ଦବ, ତାର ମାନେ କଣ ଅଛି? ହଁ।
ହଁ, ଏଇଟା ବି ତ ଗୋଟେ କଥା। କିନ୍ତୁ ୟା ଛଡ଼ା ଆମ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ ବିକି। ଦିବ୍ୟ ସାଙ୍ଗରେ ଜାସ୍ମିନର ବାହାଘର କରେଇ ସାରିଲା ପରେ ତା ପ୍ରପର୍ଟିରେ ଆମେ କବ୍ଜା କରିପାରିବା। ନହେଲେ ସବୁ ପ୍ରପର୍ଟି ତ ଦୃଷ୍ଟି ନାଁରେ ଅଛି। ଦିବ୍ୟକୁ ହାତ ମୁଠାରେ ଆଣିବା ଦରକାର। ନହେଲେ ଜାସ୍ମିନ କହିଲା ଭଳି ଦିବ୍ୟ ଆମକୁ ମଲା ପର୍ଯ୍ୟନ୍ତ ଫଟା କଉଡ଼ିଟାଏ ବି ତା ପ୍ରପର୍ଟିରୁ ଦବନି। କିନ୍ତୁ ମୁଁ ଗୋଟେ କଥା ଭାବୁଛି ବିକି।
କଣ?
ପ୍ଲାନିଂ ଅନୁସାରେ ଆମେ ଦିବ୍ୟ ସାଙ୍ଗରେ ଜାସ୍ମିନର ବାହାଘର କରିଦେବା, କିନ୍ତୁ ଜାସ୍ମିନକୁ ଆମେ ସିଧାସଳଖ ଉପରକୁ ପଠେଇଦେବା।
ଅପା, ଜସ୍ମିନର ବାପା ଗୋଟେ ଓକିଲ, ସିଏ ସେଇ ଆଇନକି ନେଇ ବେଉସା କରୁଛି, ବେପାର। ଅପା, ଏସବୁ ଭିତରେ ପଶିଲେ ଆମେ ଫସିଯିବା। ତା ଛଡ଼ା କୋର୍ଟ କଚେରୀର ଚକ୍କର କାଟି କାଟି ଆମ ଜୀବନଟା ମାଟି ହେଇଯିବ, କିଛି ପାଇବାନି, ବୁଝିପାରିଲୁ?
ତାହେଲେ କ'ଣ କହୁଛୁ ତୁ? ଆମେ କ'ଣ ଏଇ 50% ସେୟାରରେ ସନ୍ତୁଷ୍ଟ ହେଇ ସାରା ଜୀବନ ଜାସ୍ମିନର ହାତ ଟେକାକୁ ଚାହିଁ ବସିବା?
ବାପା, ମୁଁ ନା ଗୋଟେ କଥା ଭାବୁଥିଲି।
କହ।
ବାପା, କହ୍ନେଇ ପାଇଁ ସିନା ଦୋଳ ଯାତ୍ରା, ଯଦି କହ୍ନେଇ ନ ରହିବ ତାହେଲେ?
ମାନେ?
ସିଧାସଳଖ ସେ ଦିବ୍ୟକୁ ରାସ୍ତାରୁ ହଟେଇ ଦବା। ନା ଜସ୍ମିନ ସହିତ ତାର ବାହାଘର ହବ, ନା ଜସ୍ମିନକୁ ଆମେ ଆଉ ଟଙ୍କାଟେ ବି ଦବାକୁ ପଡ଼ିବ।
ଦିବ୍ୟ ବାବୁ,
ତମେ କଣ ଭାବିଥିଲ ଦୃଷ୍ଟି, ତମେ ମୋ ପାଖରୁ ଚାଲି ଆସିବ ଆଉ ମୁଁ ତମକୁ ଭୁଲିଯିବି? କାହାକୁ କିଛି ନ ଜଣି ତମେ ଏଠି ଆସି ଲୁଚିଯିବ ଆଉ ମୁଁ ଏ କଥା ବି ଜାଣିପାରିବିନି? ନାଇଁ ଦୃଷ୍ଟି, ତମେ ପାତାଳରେ ଲୁଚିଥିଲେ ବି ତମ ଦିବ୍ୟ ବାବୁ ତମକୁ ନିଶ୍ଚୟ ଖୋଜି ବାହାର କରିଦେବେ। କାରଣ ମୁଁ ତମକୁ ବହୁତ ଭଲ ପାଏ ଦୃଷ୍ଟି, ମୁଁ ତମକୁ ପାଗଳଙ୍କ ଭଳି ଭଲ ପାଏ, ଆଉ ତମ ବିନା ମୁଁ ବଞ୍ଚି ପାରିବିନି।
କିନ୍ତୁ ଜାସ୍ମିନ?
ଜାସ୍ମିନ ଗୋଟେ ମିଛ ପ୍ରହେଳିକା ଦୃଷ୍ଟି। ସକାଳର କୁହୁଡ଼ି ଯେମିତି ସୂର୍ଯ୍ୟଙ୍କ ଆଲୋକ ପଡ଼ିଲେ ଆପେ ଆପେ ଦୂରେଇ ଯାଏ, ଠିକ୍ ସେମିତି ଜାସ୍ମିନ ବି ଆମ ଜୀବନରୁ ଦୂରେଇ ଯିବେ। ମୁଁ ତାଙ୍କୁ ଭଲ ପାଏନି ଦୃଷ୍ଟି, ମୋର ତାଙ୍କ ସହ କୌଣସି ବି ସମ୍ପର୍କ ନାହିଁ। ତମେ ଘର ଛାଡ଼ି ଆସିଲା ପରଠୁ ମତେ ସେ ଘର ପୁରା ମଶାଣି ଭଳି ଲାଗିଲା। ମୁଁ ସେଠି ଅଣନିଶ୍ୱାସୀ ହେଇପଡ଼ିଲି। ପ୍ରତି ମୁହୂର୍ତ୍ତରେ ମତେ ତମରି କଥା ମନେ ପଡୁଥିଲା ଦୃଷ୍ଟି, ଆଉ ସେଇଥିପାଇଁ
ସେଇଥିପାଇଁ?
ସେଇଥିପାଇଁ ମୁଁ ସେ ଘର ଛାଡ଼ି ସବୁଦିନ ପାଇଁ ଏଠିକି ଚାଲି ଆସିଲି ଦୃଷ୍ଟି। ଯୋଉଠି ମୋ ଦୃଷ୍ଟି ନାହାନ୍ତି ସେଠି ମୁଁ ବି ରହିପାରିବିନି। ଏଣିକି ଏ ମଠରେ ଆମେ ଦି ଜଣ ଏକାଠି ମିଶିକି ରହିବା।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ଏ ଜୀବନର
ଆଜି ମୋ ପ୍ରଶ୍ନର ଉତ୍ତର ମା ଦକ୍ଷିଣକାଳୀ ଦବ। ତାକୁ ହିଁ ମୁଁ ପଚାରିବି କାହିଁକି ମୋ ସହ ଏପର୍ଯ୍ୟନ୍ତ ଖେଳୁଛି ସେ। ତମେ ମତେ ଠିକ ରାସ୍ତା ଦେଖେଇଛ ଜେଜେ, ଠିକ ରାସ୍ତା ଦେଖେଇଛ।
କିଛି ଫଳ ପାଚିବା ପାଇଁ ସମୟକୁ ଅପେକ୍ଷା କରନ୍ତିନି ମା, ସମୟ ପୂର୍ବରୁ ପାଚିଯାଆନ୍ତି। ତତେ ତ ଏବେ ଦୃଷ୍ଟିର ପ୍ରଶ୍ନର ସାମ୍ନା କରିବାକୁ ହିଁ ପଡ଼ିବ, ଉତ୍ତର ଦବାକୁ ପଡ଼ିବ ତତେ ଦୃଷ୍ଟିର। ତତେ ତ ଏବେ ମୌନ ଭାଙ୍ଗିବାକୁ ପଡ଼ିବ ମା।
ନିଦ୍ରା ଭାଙ୍ଗ ମା, ଆଖି ଖୋଲ, ଆଖି ଖୋଲ। ନିଦ୍ରା ବିଷ୍ଣୁ ଭଳି ଚୁପ୍ ବସି ନ ରହି ତୁ ମୋ ପ୍ରଶ୍ନର ଉତ୍ତର ଦେ। କହ ମା, କହ, କହ, ମୋ ଦିବ୍ୟ ବାବୁ ଠିକ, ଦିବ୍ୟ ବାବୁ ଠିକ ନା ଭୁଲ? ମୋ ମନରେ ଯୋଉ ସନ୍ଦେହ ବସା ବାନ୍ଧିଛି ସେଟା କେବଳ ସନ୍ଦେହ ନା ସତ? ମୁହଁ ଖୋଲିବୁନି ନା ତୁ? ମୁଁ କିନ୍ତୁ ତତେ ଆଜି ଚୁପ୍ ରହିବାକୁ ଦେବିନି ମା, ଦେବିନି ମା। ବହୁତ କନ୍ଦେଇ ସାରିଲୁ ତୁ ମତେ, ବହୁତ କଷ୍ଟ ଦେଇ ସାରିଲୁଣି। ଆଜି ତତେ ମୁହଁ ଖୋଲିବାକୁ ପଡିବ ମା। ଆଜି ତତେ ମୋ ସାମ୍ନାକୁ ଆସି ମୋ ପ୍ରଶ୍ନର ଉତ୍ତର ଦବାକୁ ପଡିବ।
ଏଇଠି ଆମ ଦି ଜଣଙ୍କୁ ଛାଡ଼ିକି ଆଉ ବି କିଏ ଗୋଟେ ଅଛି।
ଆଉ କେହି?
ହଁ, ବୋଧେ ଭୂତ।
ଏ ଦିଦି, ତମେ ଏତେ ବଡ ପିଲା ହେଇବି ଆଜିକା ଦିନରେ ବି ଭୂତକୁ ଡରୁଛ? ଦିଦି, ସେମିତି ବି କିଛି ନୁହଁ। ଜେଜେଙ୍କ ମଠକୁ ଭୂତ, ପ୍ରେତ, ପିଶାଚ କେହି ବି ପ୍ରବେଶ କରିପାରିବେନି। ହଁ।
ତୁ କିଛି ବୁଝୁନୁ ଚେଙ୍ଗ। ଯାହା ହେଲେ ବି ଆମେ ଜେଜେଙ୍କୁ କିଛି ନ ଜଣେଇ ଏଠିକୁ ଆସିଛେ ନା। ଚାଲ, ମୋ ଭାଇଟା ପରା, ଆମେ ଏଇଠୁ ଫେରିଯିବା। ଚାଲ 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 ଚାଲ।
ଦିବ୍ୟ, ଦିବ୍ୟ ଶୁଣ, ଦିବ୍ୟ, ଦିବ୍ୟ ଶୁଣ ମୋ କଥା। ଦିବ୍ୟ।
କ'ଣ ଶୁଣେଇବ ମତେ ତମେ? ମୋର ଗୋଟେ ସାଧାରଣ ପ୍ରଶ୍ନର ଉତ୍ତର କ'ଣ ପାଇଁ ଦଉନ? ମୁଁ ତମକୁ ପଚାରୁଛି, ସେ ଗରିବ ଲୋକମାନେ କିଏ ଥିଲେ ଆଉ ତମେ କାହିଁକି ସେମାନଙ୍କୁ ଖାଇବାକୁ ଦଉଥିଲ?
ଆରେ ଆପଣ, ନମସ୍କାର। ଆପଣ କେତେବେଳେ ଆସିଲେ?
ଆପଣମାନେ ବୋଧେ ହୁଏତ ମୋତେ ଭଲରେ ଜାଣିନାହାନ୍ତି। ମୁଁ ତାଙ୍କ ଘର ପାଖରେ ରୁହେ। ଦୃଷ୍ଟି ମୋତେ ମାଉସୀ ଡାକେ ଆଉ ମୁଁ ତାକୁ ଝିଅ ଭଳି ଦେଖେ। ଦୃଷ୍ଟିର ଦେହାନ୍ତ ଖବର ଶୁଣି ମୁଁ ଆଉ ନିଜକୁ ଅଟକେଇ ପାରିଲିନି। ମୁଁ ଏଠିକି ଚାଲି ଆସିଲି। କେତେ ଭଲ ପିଲା ସିଏ, ମାଛିକୁ ମ କହିନି, କେବେ କାହାର ଅମଙ୍ଗଳ ଚିନ୍ତା କରେନି। ସେଭଳି ପିଲାକୁ ପୁଣି ଠାକୁର ଏଇ ଦଣ୍ଡ ଦେଲେ।
ଆପଣ ଆଉ କାନ୍ଦନ୍ତୁନି। ଯାହା ହବାର ଥିଲା ତ ହେଇସାରିଛି। ଏବେ ଆପଣ ନିଜକୁ ସମ୍ଭାଳନ୍ତୁ।
ଏଇ, ଏ ପୁଣି କି ନୂଆ ନାଟକ?
ମାଉସୀ, ଆମେ ଦୃଷ୍ଟିଙ୍କ ମା ଆଉ ତାଙ୍କ ଜେଜେଙ୍କୁ କଥା ଦେଇଥିଲୁ ଯେ ମୁଁ ସବୁବେଳେ ଦୃଷ୍ଟିଙ୍କୁ ଖୁସିରେ ରଖିବି, ସବୁବେଳେ ତାଙ୍କୁ ସୁରକ୍ଷିତ କରି ରଖିବି। କିନ୍ତୁ ମୁଁ ମୋ କଥା ରଖିପାରିଲିନି। ନା ମୁଁ ଦୃଷ୍ଟିଙ୍କୁ ଖୁସିରେ ରଖିପାରିଲି, ନା ମୁଁ ତାଙ୍କୁ ସୁରକ୍ଷିତ କରି ରଖିପାରିଲି। ଆପଣ ମୋତେ ଦୟାକରି ଏଥିପାଇଁ କ୍ଷମା କରିଦିଅନ୍ତୁ।
ତମର କିଛି ଭୁଲ ନାହିଁ ପୁଅ, ତମେ କାହିଁକି ଭୁଲ ମାଗୁଛ? ଯାହା ହବାର ଅଛି ତାକୁ କଣ କେହି ଅଟକେଇ ପାରିବେ? କିନ୍ତୁ ଆଜି ମୁଁ ତମକୁ ଗୋଟେ ଭିକ ମାଗିବାକୁ ଆସିଛି। ମତେ କଥା ଦିଅ, ତମେ ମତେ ନିରାଶ କରିବନି।
ଆପଣ ଆମ ଗୁରୁଜନ, ଆପଣ ଦୃଷ୍ଟିଙ୍କୁ ଏତେ ଭଲ ପାଆନ୍ତି, ତେଣୁ ଆପଣ ଭିକ ମାଗିବେ ବୋଲି କାହିଁକି କହୁଛନ୍ତି? ଆପଣ ବାସ୍ ଥରୁଟିଏ ମୋତେ ଆଦେଶ ଦିଅନ୍ତୁ, ମୁଁ ସବୁକିଛି ମୁଣ୍ଡପାତି ମାନି ନେବି।
ଅକାଳ ମୃତ୍ୟୁ ହେଇଛି ମୋ ଝିଅର। ମୁଁ ଚାହୁଁଛି ତା ଆତ୍ମାକୁ ଟିକେ ଶାନ୍ତି ମିଳୁ। ତେଣୁ ତାର ଶୁଦ୍ଧିକ୍ରିୟା ପାଇଁ ଆପଣ ମନା କରନ୍ତୁନି। ମାଉସୀ କିଏ, ମା କିଏ? ଦୃଷ୍ଟିର ମା ହିସାବରେ କର୍ତ୍ତବ୍ୟ ଦୃଷ୍ଟିରୁ ତାର ଆତ୍ମା ଶାନ୍ତି ପାଇଁ ମୁଁ ଆପଣଙ୍କଠୁ ଏଇଟା ଚାହୁଁଛି।
ଦିଦି, ତମେ ପୁରାପୁରି ପୁଅ ପିଲା ଭଳି ଦେଖାଯାଉଛ। ମୁଁ ତମ ଭାଇ ନୁହଁ ବୋଲି କେହି ବି ଜାଣିପାରିବେନି। ଆଉ ହଁ, ଆମେ ଯୋଉ ଯାଏ ମଠରେ ନ ପହଞ୍ଚିଛେ ସେତେ ପର୍ଯ୍ୟନ୍ତ ମୁଁ ତୁମକୁ ଗଣେଶ ଭାଇ ବୋଲି ଡାକୁଥିବି, ହେଲା?
ଠିକ ଅଛି ଚେଙ୍ଗ, କିନ୍ତୁ ଆମକୁ ଏଇଠି ବହୁତ ସାବଧାନରେ ଚଳିବାକୁ ପଡ଼ିବ। ଆଉ ଭୁଲରେ ବି ଯେମିତି ତୁ ମତେ ଦିଦି ବୋଲି ନ ଡାକୁ।
ସେଥିପାଇଁ ତୁମେ ଚିନ୍ତା କରନି ଦିଦି, ଖାଲି ଏତିକି କଥା ମନେ ରଖ, ମୁଁ ତମକୁ ଗଣେଶ ଭାଇ ଡାକିଲା ମାତ୍ରେ ତମେ ସାଙ୍ଗେ ସାଙ୍ଗେ ଯେମିତି ଶୁଣୁଥିବ। ଗଣେଶ ଭାଇ,
ହଁ ଚେଙ୍ଗ।
ହଁ ଆସ, ଏଥର ଭିତରକୁ ଯିବା।
ତମେ ଚାହିଁଲେ ଆମ ଛାଡ଼ପତ୍ର ହବ, ନହେଲେ ଆମ ଛାଡ଼ପତ୍ର କେବେ ହେଲେ ହବନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। କିଏ କିଏ ଆପଣମାନେ?
ବୋଉ, ଆପଣ ଦୃଷ୍ଟିର ଫଟୋକୁ ଚାହିଁ ଏମିତି କ'ଣ ଦେଖୁଛନ୍ତି? ଦୃଷ୍ଟି ଆପଣଙ୍କୁ କ'ଣ କହିଥିଲା ଆପଣଙ୍କର ମନେ ଅଛି ନା? କାଶନ୍ତୁ, ଆହୁରି ଜୋରରେ କାଶନ୍ତୁ। ଆପଣ କ'ଣ କାହା କଥା କେବେ ଶୁଣିବେ? ଯେତେ ମନା କଲେ ବି ଆପଣ ମାନିବେନି। ଖରା, ବର୍ଷା, ଶୀତ, କାକର, ବର୍ଷକ 12 ମାସ ଭୋର 5ଟାରୁ ଉଠିକି ଆପଣ ଗାଧେଇବେ। କ'ଣ ନା ମୁଁ ଠାକୁର ପୂଜା କରିବି। କିନ୍ତୁ ଆପଣଙ୍କ ଦେହରେ ଥଣ୍ଡା ଗଲେ ତ, ଆଉ ଆପଣଙ୍କୁ ଥଣ୍ଡା ହବନି ତ କାହାକୁ ଥଣ୍ଡା ହବ? ଏଇ ବୟସରେ ଆପଣଙ୍କ ଦେହରେ ତ ଦୃଷ୍ଟି, ତୁ କାଢା ବନେଇକି ଆଣିଛୁ? ହେଲେ ତୁ କେମିତି ଜାଣିଲୁ ଯେ ବୋଉଙ୍କର ଦେହ ଭଲ ନାହିଁ ବୋଲି?
ଖୁଡ଼ି, ସକାଳୁ ସକାଳୁ ଅଲ୍ ଇଣ୍ଡିଆ ରେଡିଓ ଘରେ ଘରେ ବାଜିଲା ଭଳି ଜେଜେମାଙ୍କ କାଶ ବି ପ୍ରତିଟି ଘରେ ଶୁଣା।
କୁହନ୍ତୁ, ମୁଁ ଆପଣମାନଙ୍କର କି ସାହାଯ୍ୟ କରିପାରିବି?
ସେ କଥା ତ କେବଳ ମୋ ଦୃଷ୍ଟି ଦିଦି ହିଁ କହିପାରିବେ।
ଦୃଷ୍ଟି, ଆପଣ କଣ ଦୃଷ୍ଟିଙ୍କୁ ଜାଣିଛନ୍ତି? ସେ କେମିତି ଅଛନ୍ତି ଆଉ କୋଉଠି ଅଛନ୍ତି? ଆରେ ଆପଣ କିଛି କହୁନାହାନ୍ତି କାହିଁକି? କୁହନ୍ତୁ ନା, ଦୃଷ୍ଟି କୋଉଠି ଅଛନ୍ତି?
ଇଏ ହିଁ ତ ହଉଛି ମୋ ଦୃଷ୍ଟି ଦିଦି।
ଇଏ କାହିଁ, କାହାନ୍ତି ଦୃଷ୍ଟି?
ମାନେ ଏଇଠି ତ ରୁହନ୍ତି ମୋ ଦୃଷ୍ଟି ଦିଦି ନା, ଆପଣଙ୍କ ସାଙ୍ଗରେ ବାହାଘର ପରେ ଏଇଟା ତ ତାଙ୍କ ଘର। ଆଉ ମୁଁ ତ ସେଇ କଥା କହୁଛି।
ଓହୋ, ବଞ୍ଚିଗଲା ମଣିଷ, ନହେଲେ ତ ଏଇ ଚେଙ୍ଗ ଏଇଠି ମତେ ଧରା ପକେଇ ଦେଇଥାନ୍ତା।
ଓ ହଁ ହଁ ହଁ, ଏଇଟା ହିଁ ଦୃଷ୍ଟିଙ୍କ ଘର। କିନ୍ତୁ ଆପଣମାନେ?
ଏ ଦୃଷ୍ଟି ଦିଦି ଯୋଉ ମଠରେ ରହୁଥିଲେ ଆପଣ ବାହା ହବା ପୂର୍ବରୁ,
ହଁ ହଁ,
ସେଇ ମଠରୁ ଆମେ ଆସିଛୁ। ସବୁ ବର୍ଷ ମକର ସଂକ୍ରାନ୍ତିକୁ ସେଇ ମଠରେ ଗୋଟେ ପର୍ବ ହୁଏ। ଏମିତି ମଗା ଯଚା କରିକି ଆମେ ସେ ପର୍ବକୁ ପାଳନ କରୁ। ସାହାଯ୍ୟ ପାଇଁ ଏଇ ଆଖପାଖକୁ ଚାଲି ଆସିଥିଲୁ। ତ ଭାବିଲୁ ଆମ ଦୃଷ୍ଟି ଦିଦି ତ ଏଇଠି ରହୁଛନ୍ତି, କାଳେ ତାଙ୍କ ପରିବାର ତରଫରୁ ମକର ସଂକ୍ରାନ୍ତି ପାଇଁ କିଛି ଅନୁଦାନ ମିଳୁଥିବ।
ଆପଣମାନେ ଜେଜେବାପାଙ୍କ ମଠରୁ ଆସିଛନ୍ତି ଯେତେବେଳେ, ମୁଁ ଆପଣମାନଙ୍କୁ ଖୁବ୍ ମନଲୋଭ ଅନୁଦାନ ଦେବି। କିନ୍ତୁ ଏବେ ଆମ ଘରେ ଟିକେ ପୂଜା ଚାଲିଛି, ତେଣୁ ସେଇଥିପାଇଁ ଆପଣମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଗୋଟେ କାମ କରନ୍ତୁ ନା, ଆପଣମାନେ ଭିତରକୁ ଆସନ୍ତୁ, ଆସନ୍ତୁ।
ଓମ୍ ହରି ଓಂ ଗଣପତये ନମଃ, ବରୁଣାୟ ନମଃ, ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟୋ ନମଃ। ଓମ୍ ଖର୍ବଂ ସ୍ଥୂଲତନୁଂ ଗଜେନ୍ଦ୍ରବଦନା ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁଂ ମା ମୃତଂ ଗମୟ। ଓମ୍ ଦେव ଶାନ୍ତି, ପୃଥିବୀ ଶାନ୍ତି।
ଆରେ ବାह, କେତେ ବଡ ଘର ଇଏ! ଇଏ ତ ବହୁତ ବଡ ଧନୀ ଲୋକର ଘର ଭଳି ଲାଗୁଛି। ଦିଦି, ଏଠି ତ ସତକୁ ସତ ପୂଜା ଚାଲିଛି। ଲାଗୁଛି ଖୁବ ବଡ ଧରଣର ପୂଜା ହଉଛି ବୋଧହୁଏ।
ମଙ୍ଗଳ ବରଣ୍ୟೋ ବରଦಂ ଶୁଭಂ ନାରାୟଣಂ ନମସ୍କୃତಂ ସର୍ବକର୍ମ।
ଦିଦି, ଏ ଲୋକମାନେ ତ ତମରି ଫଟୋରେ ଫୁଲମାଳ ରଖି ଏଇଠି ଶାନ୍ତି ପାଠ କରୁଛନ୍ତି ବୋଧେ।
ମୁଁ ଗଣେଶ।
ତାହେଲେ ଆଲମିରା ଭିତରେ ତେଲ କାଚ ଅଛି, ଏକଥା ତୁ ଜାଣିଲୁ କେମିତି? ମୁଁ ତ ତତେ ଏ ବାବଦରେ କିଛି କହିନି।
ନାଇଁ, ମାନେ ଜେଜେମା, ଆମର ଯେତେବେଳେ ବି ଦୃଷ୍ଟିଙ୍କ ସହିତ ଦେଖା ହୁଏ, ସେ ସଦାବେଳେ କେବଳ ଦି ଜଣଙ୍କ ପ୍ରଶଂସା କରନ୍ତି। ଜଣେ ହେଲେ ସେ ଦିବ୍ୟ ବାବୁ, ଆଉ ଜଣେ ହେଲେ ଆପଣ। ତାଙ୍କରି ପାଖରୁ ମୁଁ ଶୁଣିଛି, ଯେତେବେଳେ ଆପଣଙ୍କ ଗୋଡ ଦରଜ ହୁଏ, ସେ ଏଇ ଆଲମାରି ଭିତରୁ ତେଲ ଆଣି ଆପଣଙ୍କୁ ଭଲରେ ମାଲିସ କରିଦିଅନ୍ତି।
ହଁ, ଠିକ କହିଛି ସିଏ। ଆଉ ତାରି ହାତରେ ଥରେ ମୋ ଗୋଡ଼ ମାଲିସ ହେଇଗଲେ ମୋର ସବୁ ଦରଦ କୁଆଡ଼େ ଉଭେଇଯାଏ। କେତେ ଭଲ ଥିଲା ସିଏ, କେତେ ଭଲ ଚିନ୍ତା କରୁଥିଲା ସିଏ ଏ ଘର ପାଇଁ। କିନ୍ତୁ ଆଜି ତାର ଆମେ ଶାନ୍ତି ପାଠ ପୂଜା କରୁଛୁ।
ଆଚ୍ଛା ଜେଜେମା, ଯଦି ଆପଣ ଖରାପ ନ ଭାବନ୍ତି, ମୁଁ ଗୋଟେ କଥା ପଚାରିବି? ଆପଣ କଣ ଭାବୁଛନ୍ତି, ସତରେ କଣ ଦୃଷ୍ଟି ମରିଯାଇଛନ୍ତି?
ମୋର ତ ବିଶ୍ୱାସ ହଉନି, ଦିବ୍ୟ ବି ଏ କଥାକୁ ବିଶ୍ୱାସ କରୁନି। କିନ୍ତୁ ବିଶ୍ୱାସ ନ କଲେ ବି ଯାହା ସତ ସେଇଟା ତ ଆଉ ବଦଳିଯିବନି।
ସତ? କି ସତ?
ସଂଯୁକ୍ତା, ଜାସ୍ମିନ, ପିକୁ, ସୁନନ୍ଦା ବି ତାର ମଲା ଦେହ ଦେଖିଛନ୍ତି, ତାକୁ ନିଜ ହାତରେ ସଂସ୍କାର କରିଦେଇ ଆସିଛନ୍ତି।
କିନ୍ତୁ ମୁଁ ତ ଏଇଠି ଆପଣଙ୍କ ସାମ୍ନାରେ ବସିଛି ଜେଜେମା। ମୁଁ ମଲି କେତେବେଳେ? ମୋର ଦାହ ସଂସ୍କାର ହେଲା କେତେବେଳେ?
ଦିବ୍ୟ ତ ଏକଥାକୁ ଏବେ ବି ମାନୁନି, ସେ ଏବେ ବି କହୁଛି ଦୃଷ୍ଟି ବଞ୍ଚିଛି।
କିନ୍ତୁ ସେ ତ ନିଜେ ତାଙ୍କର ଶାନ୍ତିପାଠ ପୂଜା କରୁଛନ୍ତି।
ସବୁଆଡୁ ଚାପ ପଡ଼ିଲେ ସେ ଆଉ କଣ କରିବ? ତାକୁ ମୁଁ ବାଧ୍ୟ କରେଇଛି। ସବୁ ପରେ ବି ଯୋଉ ଝିଅ ମୋ ପାଇଁ, ମୋ ପରିବାର ପାଇଁ ଏତେ ଚିନ୍ତା କରୁଥିଲା, ତା ଆତ୍ମାର ସଦ୍ଗତି ତ ପୁଣି ଦରକାର ନା ନାହିଁ? ଦିବ୍ୟ ଶାନ୍ତି ପାଠ ପୂଜାରେ ବସିଛି ସିନା, କିନ୍ତୁ ଏବେ ବି ସେ ବିଶ୍ୱାସ କରୁଛି ଦୃଷ୍ଟି ବଞ୍ଚିଛି। ଛାଡ଼, ତୋ ପରିବାରରେ ଆଉ ସବୁ କିଏ କିଏ ଅଛନ୍ତି କହିଲୁ?
ମୋ ପରିବାର? ମୋ ପରିବାରରେ ସମସ୍ତେ ଅଛନ୍ତି, ବାପା, ମା, ଭାଇ, ଜେଜେ, ସମସ୍ତେ।
ହଉ, ଆଲମିରା ଖୋଲିକିରି ସେଠି ଗୋଟେ ନୂଆ ଶାଢ଼ୀ ଅଛି, ଆଣିଲୁ।
ନିଅନ୍ତୁ ଜେଜେମା।
ନାଇଁ ନାଇଁ, ମତେ ଦବା ଦରକାର ନାହିଁ, ତୁ ରଖ।
ମୁଁ କିନ୍ତୁ ମୁଁ ତ ପୁଅ ପିଲାଟେ, ମୁଁ ୟାର କଣ କରିବି?
ଆରେ ମୁଁ ଜାଣିଛି ତୁ ପୁଅ ପିଲା, ଏ ଶାଢ଼ୀ କଣ ମୁଁ ତତେ ପିନ୍ଧିବାକୁ ଦଉଛି? ତମ ଘରେ ମୋ ବୟସରେ ଯିଏ ଥିବ ତାଙ୍କ ପାଇଁକା ଏଇଟା ଦଉଛି।
କିନ୍ତୁ କାହିଁକି?
କାହିଁକି ନା ଏ ଶାଢ଼ୀ ମତେ ଦୃଷ୍ଟି ଦେଇଥିଲା, ଏବେ ତ ସେ ଦୁନିଆରେ ନାହିଁ। ଏ ଶାଢ଼ୀ ମୁଁ ଯଦି ଦେଖିବି କି ପିନ୍ଧିବି ତାହେଲେ ତା କଥା ମୋର ବହୁତ ମନେ ପଡ଼ିବ ଆଉ ବହୁତ କାନ୍ଦିବି। ସେଇଥିପାଇଁ ଏ ଶାଢ଼ୀ ମୁଁ ତତେ ଦେଇ ଦଉଛି, ତୁ ନେଇଯା।
ମାଲିକାଣୀ କଥା ହେଲା ବେଳେ ତାଙ୍କ ମୁହଁ ଉପରେ କେହି ଜବାବ ଦିଅନ୍ତିନି, ଏ କଥା ବି କଣ ତମମାନଙ୍କୁ ଶିଖେଇବାକୁ ପଡିବ? ଏ ବୁଢା, ଏଇ କଣ କହୁଥିଲୁ ତୁ? ଦିଦି, ମୁଁ ତତେ ତୋ ଦିଦି ଭଳି ଦେଖାଯାଉଛି? ତମେ ମାନେ କାନ ଖୋଲିକି ଶୁଣି ରଖ, ଆଜିଠାରୁ ତମେ ମାନେ ସମସ୍ତେ ମତେ ମ୍ୟାଡାମ ବୋଲି ଡାକିବ। କଣ ବୋଲି ଡାକିବ? ମ୍ୟାଡାମ। ମନେ ରହିଲା? Good, very good. ଏବେ କୁହ, ତମେ ମାନେ ଏଠି କଣ କଥା ହଉଥିଲ? ସତ ସତ କୁହ, କଣ କଥା ହଉଥିଲ ଏଠି?
ମୁଁ ଜାଣିଛି ଏମାନେ କଣ ସବୁ କଥା ହଉଥିଲେ।
ଆଚ୍ଛା, ତାହେଲେ କହ, ଏମାନେ ସବୁ କଣ କଥା ହଉଥିଲେ?
କହିଦେ ଏମାନେ ମୋ ବିଷୟରେ କଣ କଥା ହଉଥିଲେ, ତାପରେ ତୁ ଦେଖିବୁ